ମାଲକାନଗିରି ସଦର ଥାନା ଅନ୍ତର୍ଗତ କତାମାଟେରୁ ଅଞ୍ଚଳରେ ଦୁଇ ନିର୍ଦ୍ଦିଷ୍ଟ ଧର୍ମର ଗୋଷ୍ଠୀ ମଧ୍ୟରେ କୌଣସି ଏକ କାରଣକୁ ନେଇ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସୂଚନା ମିଳିଛି। ତେବେ କେଉଁ କାରଣରୁ ଏହା ହେଲା ତାହା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଓ ହାତାହାତି ଯୋଗୁଁ 6ରୁ 7 ଜଣ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସମସ୍ତଙ୍କ ଚିକିତ୍ସା ଜାରି ରହିଛି। ତେବେ ଏନେଇ କୌଣସି ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ ହୋଇନଥିବା ଜଣାପଡ଼ିଛି। ପୀଡ଼ିତମାନେ କହିବା ଅନୁଯାୟୀ, ଜିଲ୍ଲାର ଏବଂ ପଡ଼ୋଶୀ ଛତିଶଗଡ଼ର ଇସାଇ ଧର୍ମାବଲମ୍ବୀମାନେ ନିମନ୍ତ୍ରଣ ପାଇଁ କୋଟାମାତେରୁ ଗ୍ରାମକୁ ପ୍ରାର୍ଥନା ନିମନ୍ତେ ଯାଇଥିଲେ। ପ୍ରାର୍ଥନା ସାରି ଫେରୁଥିବା ସମୟରେ ହଠାତ୍ ସେହି ଗ୍ରାମର ଲୋକେ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଖବର ପାଇ ମାଲକାନଗିରି ପୋଲିସ ତଦନ୍ତ ଆରମ୍ଭ କରୁଛି।
ମୋ ନାଁ ପଦିଆ କବାଚ। ଆମେ କୋତାମେଟାରୁ ଯାଇଥିଲି ପ୍ରାର୍ଥନା ପାଇଁ। ସେ ପ୍ରାର୍ଥନାରେ ଆମେ ଭୋଜି କରିକି ଆସୁଥିଲି। ସେ ଟାଇମ୍ରେ ଏମାନେ ତ ତୁମେ ଏଇଠି କ'ଣ ପାଇଁ ଆସିଥିଲ ବୋଲି କହିକି, ଆମେ କହିଲେ, ନାଇଁ ଆଜ୍ଞା, ଆମେ ପ୍ରାର୍ଥନା ପାଇଁ ଆସିଥିଲି, ଏତିକି ଏକା କହିବାଟା। ତାପରେ ସେମାନେ ମାରାପିଟି କରଲା। ତୁମେ ଏଠି କ'ଣ ପାଇଁ ଆସୁଛ? ଧର୍ମ ପାଇଁ, ଧର୍ମ ଚେଞ୍ଜ କରିବା ପାଇଁ ଆସୁଛ କି ଜାତି ଧର୍ମ ଇଏ କରିବା ପାଇଁ ଆସିଲୁ? ନାଇଁ ଆଜ୍ଞା, ଆମେ ଏସବୁ କିଛି କରୁନୁ, ଆମେ ତ ଆସିଲି ପ୍ରାର୍ଥନା କରିବା ପାଇଁ। ଏମାନେ ଆମକୁ ଇନଭାଇଟ୍ ଦେଲେ, ପ୍ରାର୍ଥନା ହେଉଛି ଆମ ଘରୁ ଆଜି ଆସ ବୋଲି କହିଲାରୁ ଆମେ ଆସିଲି ସବୁ ମିଶିକି। ଗଲାରୁ ତାପରେ ସେମାନେ ତ ଛୋଟ ବଡ଼ କାହାକୁ ମାନୁନି, ସମସ୍ତକୁ ମାରୁଛନ୍ତି, ଏମିତି ଏକା ମାରୁଛନ୍ତି। ଆମେ କହିଲେ ଆମେ ଅଲଗା ଗାଁରୁ ଆସୁଛି ଭାଇ ବୋଲି କହିଲାରୁ ଶୁଣୁନାହିଁ ସେମାନେ।
ଛତିଶଗଡ଼ରେ କିଏ ତମ ସହିତ ଥିଲେ କି?
ଛତିଶଗଡ଼ରେ ଥିଲେ ସେମାନେ, ବେଶୀ ଗାଇଲେ ନାହିଁ ସେମାନଙ୍କର।
ମାନେ ଆସିଥିଲେ ତମ ଛତିଶଗଡ଼ରୁ କିଛି ଆସିଥିଲେ?
ଆସିଥିଲେ, ପଦରମାନେ ଆସିଥିଲେ। ତାପରେ କାଲିସା ଏମିତି ବସିକି ଶୁଣିବା ଲୋକ ଯେମିତିକି ଆମ ଭଳିଆ ଆସିଥିଲେ ବହୁତ ଲୋକ।
କେତେ ଜଣଙ୍କୁ ମାଡ଼ ହେଇଛି?
ମାଡ଼ ହେଇଛି, ସାତ ଲୋକକୁ ବେଶୀ ମାଡ଼ ହେଇଛି। ଆଉ ଅଲଗା ଆଉ ମାଡ଼ ହେଇଛି, ସେମାନଙ୍କୁ ହାତରେ ମାରା ହେଇଛି କିମ୍ବା ପିଠରେ ଏମିତି ମାରା ହେଇଛି। ତାର କାଟି କିଟି କୋଉଠି ଯାଏ ନାହିଁ, ଟିକେ କମ ହେଲା। ଆମମାନଙ୍କୁ ମୁଣ୍ଡରେ ସବୁ ବାଜିଲା, ସେମାନଙ୍କୁ ସବୁ କାଟି ଯାଇଛନ୍ତି। ସେ ବାନାର ଜଣକୁ ଗୋଡ଼, ଦୁଇଟା ଗୋଡ଼ରେ କାଲି ବାଡ଼ି ସହିତ ମାରିଲେ ଦୁଇ ତିନି ଥର।
ଆମର ନାଁ ଅଛି ଲକ୍ଷ୍ମଣ କୁମାର ବେଟି। ଆମ ଗାଁ ଅଛି କତାମାଟରୁ, ପଇସା ମାଟାପକା, ଜିଲ୍ଲା ବ୍ଲକ, ଜିଲ୍ଲା ଗୋଟେ ଜାଗାରେ ମାଲକାନଗିରି।
କଣ ହେଇଥିଲା ଘଟଣା?
ଆମ ପ୍ରାର୍ଥନା କରୁଥିଲୁ, ଦାନ ପୂଜା। ତାଙ୍କେ ଯେ ଆଦି ମାନେ ତାଙ୍କେ ଲୋକାଲ ମାନେ ଯେମିତି ଏଟା କ'ଣ ଅଣ୍ଡା ଇଏ ପରେ ସି ବିଭିନ୍ନ ପ୍ରକାର ତାଙ୍କେ ଦେଉଥିଲେ, ସେମିତି କୁକୁଡ଼ା ଫୁକୁଡ଼ା ଦେଉଥିଲେ। ସେମିତି ବି ଆମେ ବି ସେମିତି ନାହିଁ, ଆମର ଅଲଗା ପ୍ରକାର। କିନ୍ତୁ ଆମେ ଖାଲି ପ୍ରାର୍ଥନା କରିକି ଆମକୁ ଦାସକୁ ଡାକିକି ଖୁଆ ବୁଝାବୁଝି କରିକି ଖୁଆଇକି ଆମେ ଦେଉଥିଲେ। ସେତେବେଳେ ଖାଇଲା ବେଳକୁ ଫେରିକି ଯାଉଥିଲା ବେଳକୁ ତାଙ୍କେ କହିଲେ କି ତମେ କ'ଣ ପାଇଁ ଆସିଥିଲ, ମୁଁ ନ ପଚାରିକି ତମେ ଏଠି ବେଶୀ ଭିତରେ କେମିତି ପଶିଲ ବୋଲିକି ତାଙ୍କେ କହୁଥିଲେ। କହିଲାର କ'ଣ ହେଲା ବୋଲିକି, ପୋଲିସକୁ ମୁଁ ଦେଖାଇବି, ତାପରେ ତମମାନଙ୍କୁ ଛାଡ଼ିବି ବୋଲିକି କହିଲା।
କେତେ ଜଣ ପାଖାପାଖି ତମର ଆହତ ହେଇଛି?
କେତେ ଆମର ମାରିଲା ଲୋକ କି?
ମାଡ଼ ଖାଇଲା?
ଆମର ସାତ ଲୋକ।
କୋଉଠି କୋଉଠି ମାଡ଼ ମାରିଛନ୍ତି?
ସବୁ ମୁଣ୍ଡରେ ଆହୁରି ଗୋଡ଼ରେ ଜୋର ଜୋର ଜାଗାରେ ସବୁ ବାଜିଲା।
କଣଟାରେ ମାରିଲେ?
ସେ ବାଡ଼ି ସହିତ, ଟାଙ୍ଗେ ସହିତ, ଆହୁରି କୋଦାଳ ସହିତ ମାରିଲେ।
ଆଇସି କଣ କହିଲା, କଣ ବୋଲି ତମେ ଆଇସି?
ଆଇସି କହିଲା କି ମୁଁ ଅଛି, ମୁଁ ଫୋନରେ କଥା ହେବି, ସେ ନନ୍ଦା ସାଙ୍ଗରେ କଥା ହେବି, ସେ ମାରିବାକୁ ତାକୁ ବନ୍ଦ କରିବାକୁ କହିଦେବି ବୋଲି କହିଲାରୁ ସେ ବନ୍ଦ କଲା ନାହିଁ। ବନ୍ଦ କଲା ନାହିଁ, ତାହେଲେ ଡବଲ କଲି ପକାଇଲା କହିକି ମୋତେ ଆରେ ହାତ ଟେକି ଟେକି ଆସିକି ମୋତେ ମାରିଲା। ଆହୁରି ସେ ଅନ୍ୟ ଗାଁ ଲୋକଙ୍କୁ, ଆମର ବିଶ୍ୱାସୀ ଲୋକ ଥିଲେ, ତାଙ୍କୁ ମାରିଲେ। ଯଦି ଆମକୁ ଯଦି ମାରିଥାନ୍ତେ ତ ଅନ୍ୟ ଲୋକଙ୍କୁ କାହିଁକି ମାରିବାର ଥିଲା? ଆମର ସବୁ ଦେଶକୁ ପାଇଁ ଆମେ ପ୍ରାର୍ଥନା କରୁଛୁ, ତମେ ସମସ୍ତ ଭଲ ରହିବା ପାଇଁ ଆମେ ସବୁ ପ୍ରାର୍ଥନା କରୁଥିଲେ। କିନ୍ତୁ କ'ଣ ପାଇଁ ଆମର କ'ଣ ଆମର କରିବାର ଥିଲା, ମାରବାର ଥିଲା କ'ଣ ପାଇଁ? ଅସୁବିଧା କ'ଣ ଆମର?